କୋରାପୁଟ ଛତିଶଗଡ଼ ସୀମାନ୍ତ ଚାନ୍ଦିଲି ଦେଉଡ଼ା ବାବା ଝାଡ଼େଶ୍ୱର ମନ୍ଦିରରେ ଏକାଠି ପୂଜା ଅର୍ଚ୍ଚନା କରି ପ୍ରଚାର ଆରମ୍ଭ କଲେ ସାଂସଦ ପ୍ରଦୀପ ମାଝୀ ଓ ବିଧାୟକ ଚନ୍ଦ୍ରଶେଖର ମାଝୀ। ଉଭୟ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିକାଶ ହିଁ ମୁଦ୍ଦା, ଆଉ ତାକୁ ନେଇ ଲୋକଙ୍କ ପାଖକୁ ଯିବେ। ସାଂସଦ ପ୍ରଦୀପ ମାଝୀ ଏବଂ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ କୋରାପୁଟ ଛତିଶଗଡ଼ ସୀମାନ୍ତ ଦେୱାଡ଼ା ଗାଁରେ ପ୍ରଥମ ପ୍ରଚାର ଆରମ୍ଭ କରିଥିଲେ। ଘର ଘର ବୁଲି ଭୋଟ ଭିକ୍ଷା କରି ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିକାଶ କଥା କହିଥିଲେ।
କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଚାର କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଉଛି। ବାବା ଝାଡ଼େଶ୍ୱରଙ୍କର ଆଶୀର୍ବାଦ ନେଇକି ଦେଉଡ଼ା ଶୈବପୀଠରୁ ଆମେ ଆରମ୍ଭ କରିବାକୁ ଯାଉଛୁ। ସମସ୍ତେ ଆଜି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମର ତୁଙ୍ଗ ନେତା ଏବଂ କର୍ମୀମାନେ କିପରି ଭାବରେ ବିପୁଳ ସଂଖ୍ୟା ଭୋଟରେ ଜିତିବେ, ସେଥିପାଇଁ ଆଶୀର୍ବାଦ ନେଇଛୁ ଏବଂ ଜନସାଧାରଣ ନିକଟକୁ ଯିବୁ। ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଗତ 5 ବର୍ଷର ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନାଭିମୁଖୀ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ ଉପରେ ଅବଗତ କରାଇବୁ ଏବଂ ଭୋଟ ଭିକ୍ଷା କରିବୁ। ବିଗତ 5 ବର୍ଷ ଭିତରେ ଓଡ଼ିଶା ସରକାର ବା ବିଜୁ ଜନତା ଦଳ ସରକାର କୌଣସି ସମୁଦାୟ, କୌଣସି ଜାତି, କୌଣସି ଧର୍ମ, କୌଣସି ବର୍ଗକୁ ଛାଡ଼ି ନାହାନ୍ତି। ସମସ୍ତଙ୍କ ପାଇଁ କିଛି ନା କିଛି ଅନୁଦାନ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ତ ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳରେ ବିଶେଷ କରି ଗୋଟେ ଅଦ୍ଭୁତପୂର୍ବ ବିକାଶ ହେଇଛି, ଯେଉଁଟାକି କଳ୍ପନା ମଧ୍ୟ କରିନଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି ଏବଂ ଲୋକଙ୍କର ଜୀବନ ଧାରଣ ଶୈଳୀରେ କିପରି ଗୋଟେ ପରିବର୍ତ୍ତନ ଆସିପାରିବ, ମାନବ ସମ୍ବଳର କିପରି ବିକାଶ ହୋଇପାରିବ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଇଛି ଏବଂ ଏହି ଅଞ୍ଚଳରେ ଆମେ ତାହା ପରିଲକ୍ଷିତ ହେଉଛି ଲୋକେ।
ଆଜି ଝାଡ଼େଶ୍ୱର ମନ୍ଦିର ଦେଉଡ଼ାଠାରୁ ଆରମ୍ଭ ପ୍ରଚାର ସଭା ପ୍ରଚାର ଆରମ୍ଭ କରିବା ପାଇଁ ଆଜି ରୀତିନୀତି ମାତ୍ର ପୂଜା କରାଗଲା ଏବଂ ସେଥିପାଇଁ ମୁଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟାକି ନୂଆ ଓ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଏବଂ ପ୍ରଣବ ପ୍ରକାଶ ଦାସ ଯିଏ ଅଛନ୍ତି ସଂଗଠନ ଦାୟିତ୍ୱରେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଅଞ୍ଚଳବାସୀଙ୍କର ଆଶା ଏବଂ ଭରସା ଯେଉଁଭଳି କି ଭଲ ପାଉଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏବଂ ସେଇ ତାଙ୍କ ଉପରେ ଏଇ ଅଞ୍ଚଳର ଜନସାଧାରଣ ଏବଂ ଲୋକ ସମସ୍ତେ ଭଲ ପାଉଛନ୍ତି। ସେଥିପାଇଁ ଆଜି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋତେ ଆଶା ପ୍ରକଟ କରି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଥିବାରୁ ଆଉଥରେ ମୁଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆଜି ଏଇ ଅଞ୍ଚଳର ବିକାଶ ପାଇଁ ଆଜି ଦ୍ୱୟ ରହିଛୁ ମାନ୍ୟବର ସାଂସଦ ପ୍ରାର୍ଥୀ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ଚନ୍ଦ୍ରଶେଖର ମାଝୀ ଦୁଇ ଏଇ ଅଞ୍ଚଳର ବିକାଶ ସାଥେ ସାଥେ ଓଡ଼ିଶାର ଆଦିବାସୀର ସଂସ୍କୃତି, କଳା ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଦ୍ୱୟ ବହୁତ ପରିଶ୍ରମ କରିବୁ। ଏବଂ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବହୁ ଭୋଟରେ, ବହୁ ସଂଖ୍ୟାରେ ବିଜୟୀ ହେବେ। ସେଥିପାଇଁ ଏଇ ଅଞ୍ଚଳରେ ଆପଣମାନେ ଦେଖୁଥିବେ ମିଡ଼ିଆ ମାଧ୍ୟମରେ ମଧ୍ୟ ଏବଂ ଯେଉଁ ଭାଇମାନେ ଥିଲେ କଂଗ୍ରେସ ଦଳରେ ମଧ୍ୟ, ସେମାନେ ମଧ୍ୟ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ଯେଉଁ ଜନ କଲ୍ୟାଣ କାର୍ଯ୍ୟକ୍ରମ ରହି କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୁଦ୍ଧା ନବୀନ।
କୋରାପୁଟରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଟୁମାଣି ଟିଭି।